ହାଏ, ହ୍ୟାଲୋ, ନମସ୍କାର, ଜୟ ମା ସମଲେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ଥିବେ। Welcome to Pranati Lifestyle. ତ ଆଜି ମୁଇଁ ଗୋଟେ ପାର୍ଟି ନିକେ ଯାଇଥିଲି, ଯେନ୍ଟାକି ମୋର୍ ମା ଘରେ ଧମା। ତ ସେନୁ କାଣା କଲି ଆଉ କେତେରୁ କେତେ ଟାଇମ୍ ରହିଲୁ, ମୁଇଁ ତ ବରାତିରେ ନାଇଁ ଯାଇପାରିଲି। ଏଇଟା ମୁଇଁ ବିହାର ମାନେ ରିସେପସନ୍ରେ ଯାଇଥିଲି। ତ ଏଇଟା ମୁଇଁ ରେଡ଼ି ହେଇଥିଲି ପାର୍ଲର ଯାଇକିନା ଟିକେ। ଆଉ ପାର୍ଲରରେ ମୁଇଁ ହେୟାର ଷ୍ଟାଇଲ୍ ହିଁ କରସି, ଆପଣମାନଙ୍କୁ ଆଗରୁ ବି କହିଛେଁ। ତ ଏମାନଙ୍କୁ ସମସ୍ତଙ୍କୁ ଭିଡ଼ିଓରେ ଟିକେ ଟିକେ ଆନମି। ତ ମୁଇଁ ପହିଲାରୁ ଷ୍ଟାର୍ଟିଂ ମୋର୍ ଝଲକ ଥିସି, ଆପଣମାନେ ଜାନିଛନ୍। ଆସୁନ୍, ଭିଡ଼ିଓକେ ଆମେ ଷ୍ଟାର୍ଟ କର୍ମା ଆଉ ସମଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ଲାଗ୍ମା ଆଉ ଝାରି ମନ୍ଦିର ବି ଦେଖ୍ମା। ଆମର୍ ଇଷ୍ଟଦେବୀ ଆ, ଧମାର ଇଷ୍ଟଦେବୀ ଆ। ତ ସେନୁ ବି ଟିକେ ମାଙ୍କର ଦର୍ଶନ କର୍ମା। ମନ୍ଦିର ଭିତରକେ ତ ନାଇଁ ନ ଏଲୋ, ବାହାରୁ ବାହାରୁ ହିଁ ମା ଝାଡ଼େଶ୍ୱରୀଙ୍କର ମନ୍ଦିରଟା ଦେଖ୍ମା। ଆଉ ବହୁତ ହି ବଢ଼ିଆ ଲାଗଲା ମୋତେ ଧମା ଯାଇକିନା। ଆଉ ଏଇଟା ଟିକେ ଲେଟ୍ ଭିଡ଼ିଓ ଛାଡ଼ୁଛେ, ଏଇଟା ବହୁତ ଦିନର ଭିଡ଼ିଓଟେ। ତ ଆମର୍ ଧମାର କେତେ ଥିଲେ ଲୋକବାକ ଥିଲେ, ମା ବାପା ଆସିଥିଲେ ସମସ୍ତେ। ଏଇଟା ମୁଇଁ ମେହେନ୍ଦି ମାଖିଥିଲି ରାତିରୁ। ସେଦିନ ଆଉ ଜଣଙ୍କର, ଆମର ପାଖରେ ଜଣଙ୍କର ବିହାଘର ଥିଲା ଆମର ପଡ଼ାର, ତାଙ୍କର ଲାଗି ବି ମାଖିଥିଲି। ତାଙ୍କର ବିହାଘରରେ ମୋର ଭିଡ଼ିଓଟା ଦେଇ ନା ପାରିଲି। ତ ଏଇଟା ମୁଇଁ ପାର୍ଲରକେ ବାହାରି ପଡ଼ିଲି। ଆଉ ସେନୁ ମୁଇଁ ଦେଖୁନ୍, ମାନେ ଯେନ୍ଟାକି ମୋର୍ ମୁହଁର ମେକଅପ୍ଟା ଦେଖୁନ୍ ଦେଇ ଦେଇଛେଁ ମୁଇଁ। ଜଷ୍ଟ ସେନୁ ଖାଲି ମୁଇଁ ହେୟାର ଷ୍ଟାଇଲ୍ କରବାର୍ ଲାଗି ଯାଇଥିଲି। ମୁଇଁ ଆଗରୁ ବି ଆପଣଙ୍କୁ ହେଇଟା ରିପିଟ୍ କି ମୁଇଁ ମାନେ କିଛି ଫେସିଆଲ୍ ବ୍ଲିଚ୍ ବେଶୀ ଟିକେ ନାଇଁ କରେ ମୁଇଁ ଖାଲି, ଆଉ ମେକଅପ୍ ବି ନାଇଁ କରି, ଜଷ୍ଟ ହେୟାର ଷ୍ଟାଇଲ୍ କରିଛେ। ତ ପହିଲା ଟିକେ ଏଇଟା ହେୟାରକେ କ୍ରିମ୍ପିଂ କରିକିନା, ତାପରେ ଏଇଟା ମାନେ ହେୟାର ଷ୍ଟାଇଲ୍ଟା ବହୁତ ଭଲ ଭାବରେ ହେସି ବୋଲିକିନା ଏଇଟା ମୁଇଁ ସଞ୍ଜନା ପାର୍ଲରରେ ଅଛେ, ଆମର ଗୋବିନ୍ଦୁଲାରେ ହିଁ। ତ ଏଇଟା ମୁଇଁ ଟିକେ ହେୟାର ଷ୍ଟାଇଲ୍ ଉପରେ ବେଶୀ ଟିକେ ମୁଇଁ ଧ୍ୟାନ ଦେସି, ମୋତେ ବହୁତ ହି ଭଲ ଲାଗ୍ସି। ଆଉ ଏଇଟା ତାଙ୍କୁ ଦେଖୁନ୍ କରୁଛନ୍, ଟିକେ ଲେଟ୍ ତ ଲାଗ୍ବା ଏଇଟା, ମାନେ ବହୁତ ଟାଇମ୍ ଲାଗ୍ସି। ଆପଣ ମେକଅପ୍ ଆଉ ହେୟାର ଷ୍ଟାଇଲ୍ କରିବେ 1 ଘଣ୍ଟା ପୁରା ଲାଗ୍ସି। ଆଉ ମୋତେ ବି ପୁରା ଲାଗିଥିଲା ସେଦିନ, ହେୟାର ଷ୍ଟାଇଲ୍ରେ ଖାଲି ଲାଗିଯାଇଥିଲା, ଟିକେ ଭିଡ଼ ବି ଥିସି। ତ ଏଇଟା ମୁଇଁ ରେଡ଼ି ହେଇକିନା ପୁରା ଘରୁ ଯାଇଥିଲି। ଆକ୍ଚୁଆଲି ମୁଇଁ ଅଲଗା ଶାଢ଼ୀ ନେଇଥିଲି, ଲେକିନ୍ ଏ ଶାଢ଼ୀରେ ମୋତେ ବହୁତ ହି ଭଲ ଲାଗଲା, ସେଥିଲାଗି ମୁଇଁ ବହୁତ ହଳଦୀ ରସମ ଥିଲା ଆମର ପାଖେ, ତ ତାଙ୍କର ନିକେ ପିନ୍ଧିକିନା ଯାଇଥିଲି। ମୋତେ ପାର୍ଲରରେ ଯେନ୍ ନାନୀ ଅଛନ୍, ସେ କହିଲେ, ବହୁତ ବଢ଼ିଆ ଦିଶୁଛି ପ୍ରଣତି, ତୁମେ ଚେଞ୍ଜ ନାଇଁ କର ଶାଢ଼ୀ, ତୁମକୁ ମାନୁଛେ। ଲେକିନ୍ ହଳଦୀ ହିଁ ଶାଢ଼ୀ ଆଏ ସେଟା, ଆଉ ପାର୍ଟି ୱେର୍ ଶାଢ଼ୀ ମୁଇଁ ପିନ୍ଧିକିରି ନାଇଁ ଯାଇ, ଇ ଶାଢ଼ୀରେ ହିଁ ହେୟାର ଷ୍ଟାଇଲ୍ କରିଦେଲେ ଭଲ୍ ଦିଶଲା ବୋଲେ ଏଇଟା ପିନ୍ଧିକିରି ହିଁ ମୁଇଁ ପଲେଇ ଯାଇଥିଲି ବିହାଘର। ନହେଲେ ବିହାଘର ଯିବାର ଶାଢ଼ୀ ଏଇଟା ନୁହେଁ, ପାର୍ଟି ୱେର୍ ଶାଢ଼ୀ ବିଲକୁଲ ନୁହେଁ। ତ ଦେଖୁନ୍, ହେୟାର ଷ୍ଟାଇଲ୍ କେତେ ସୁନ୍ଦର କରାହେଉଛି। ଇ ଜାଗାରେ ମୁଇଁ ବୁଇକେ କ୍ୟାମେରା ଦେଇଥିଲି ଟିକେ କରିଦେ ବୋଲିକିନା। ଆଉ ଦେଖୁନ୍ କେତେ ବଢ଼ିଆ ଲାଗୁଛି କେନ୍ତା, ମାନେ ଦେଖୁନ୍ ଚେଞ୍ଜ ହେଇଆସି ହେୟାର ଷ୍ଟାଇଲ୍ରେ, ମାନେ ଚେହେରାଟା ମାନେ ବହୁତ ଚେଞ୍ଜ ହେଇଆସି, ମେକଅପ୍ରେ ବି ହେସି। ଲେକିନ୍ ମେକଅପ୍ଟା ମୋର୍ ନିଜର ମେକଅପ୍ ଏ, ନାନୀ ମେକଅପ୍ ନାଇଁ କରି, ମୁଁ ନିଜେ ମେକଅପ୍ ହେଇକରି ଘରୁ ଯାଇଥିଲି। ତ ଦେଖୁନ୍, ବହୁତ ସୁନ୍ଦର ହେୟାର ଷ୍ଟାଇଲ୍ ହଉଛେ। ଏଇଟା ଉଷା ମ୍ୟାଡ଼ାମ୍ ଆମର୍ କରୁଛନ୍, ଆଉ ତାଙ୍କୁ ବି ମୋତେ ବହୁତ ଭଲ ଲାଗ୍ସି। ତ ଏଇଟା ମୁଇଁ ତ ଧମା ଯିମି, ତ ପହିଲା ପାର୍ଲରରେ ରେଡ଼ି ହେଇଗଲି। ବୁଇକେ ଟିକେ କ୍ୟାମେରା ଦେଉଥିଲି ଟିକେ କରିଦେ ବୋଲିକିନା, ଆଉ ଟିକେ ହଲଚଲ ହେଇଗଲେ ତ ଭଲ୍ ନାଇଁ ହୁଏ ବୋଲିକିନା ଟିକେ ଲାଗଲା, ଇନୁ ଟାଇମ୍ ହେଇଗଲା ମୋତେ। ତ ଇନୁ ବାହାରୁନ୍ ବାହାରୁନ୍ ଦେଖୁନ୍, ମୋର୍ ହେୟାର ଷ୍ଟାଇଲ୍ଟା ବହୁତ ହି ସୁନ୍ଦର ଲାଗୁଛି। ଏକଦମ ସିମ୍ପଲ୍ ହେୟାର ଷ୍ଟାଇଲ୍ ନେଇଥିଲି। ଆଉ ଏଇଟା ମୁଇଁ ଗୋଟେ ରୋଜ୍ ଲଗେଇଥିଲି, ଆଉ କିଛି ବେଶୀ କିଛି ଆର୍ଟିଫିସିଆଲ୍ ଜିନିଷ କିଛି ନା ଲଗେଇ, ଜଷ୍ଟ କ୍ଲିପ୍ ଆଉ ବନ୍ରେ ହିଁ ସବୁ ହେଇଥିଲା। ବହୁତ ସୁନ୍ଦର ହେୟାର ଷ୍ଟାଇଲ୍। ମୁଇଁ ପ୍ରାୟ ଯାଏସିନି ସେ ପାର୍ଲର, ଆଉ ସେନୁ ହିଁ ହେୟାର ଷ୍ଟାଇଲ୍ ମୁଇଁ କରସି, ଯାହା ବି କରସି। କଲି ଷ୍ଟାଇଲ୍ ବି ବହୁତ ବଢ଼ିଆ ଲାଗ୍ସି। ଏବେ ତ ଫିର୍ ବହୁତ ସାରା ପାର୍ଟି ମାନେ ଅଛେ, ତ ଫିର୍ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ନିକେ ଯିବା। ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍ ଜରୁର କରୁଥିବେ। ତ ସେନ୍କେ ଦେଖୁନ୍, ଏତକ ମୁଇଁ ପହଞ୍ଚି ଯିମି। ଏଇଟା ମୁଇଁ ପୁରା ରେଡ଼ି ହେଇଗଲା ପରେ ଯେତେବେଲେ ମୁଇଁ ଇନକେ ପଲେଇ ଗଲି, ଦେଖୁନ୍ ପାର୍ଟି ୱାରି ଏଇଟା ରାଜା ହେ, ଏଇଟା ସେ ବୋହୂ ଆନ୍।
ଏଟା ଭିଡ଼ିଓ ହେ।
ଭିଡ଼ିଓ କେ? ଭିଡ଼ିଓ କେ?
ଏଟା ମୋର ଗୋବିନ୍ଦ ବାବା, ଏଟା ତ ମୋର ବାପା, ସବେ ଜାଣିଛନ୍।
ତ ଦେଖିଲେ ତ, ଏଇଟା ମୋର୍ ବାପା ଯାଇଥିଲେ, ଗୋବିନ୍ଦ ବାବା ବି ଯାଇଥିଲେ। ବହୁତ ହି ଫ୍ରେଣ୍ଡସିପ୍ ତାଙ୍କର ଭିତରେ ଅଛେ। ଏଇଟା ଭାରତୀ ବୋହୂ ଥିଲେ, ମା ତାଙ୍କର ଆଉ ବି ରିଲେଟିଭ୍ ବହୁତ ଥିଲେ, ମୁଇଁ ଯେତ୍କି ପାରିଲି। ଏନ ଦେଖୁନ୍, ଏଇଟା ମୋର୍ ମାନେ ବାପାଙ୍କର ଶିଷ୍ୟ, ମାନେ ଯେନ୍ଟାକି ନିରଞ୍ଜନ ଦାଦା, ତାଙ୍କର ୱାଇଫ୍ ଥିଲେ, ସେ ବୋହୂ ଥିଲେ। ଆଉ ଗୋଟେ ଜୟ ଦାଦାର ତାଙ୍କର ୱାଇଫ୍ ଥିଲେ, ସମସ୍ତେ ଥିଲେ। ବହୁତ ବହୁତ ଦିନୁ ମୁଇଁ ଭେଟଘାଟ ପଡ଼ିଲି, ବିହା ବେଲେ ଭେଟଘାଟ ପଡ଼ିଥିଲି ଜୟ ଦାଦାର ୱାଇଫ୍ ସାଙ୍ଗେ। ଆଉ ଏଇଟା ତାଙ୍କର ନିରଞ୍ଜନ ଦାଦାର ଝିଅ ଆମର କ୍ୟୁଟି, ବହୁତ ହି ମୋର୍ ଝିଆରୀ ଲାଗ୍ବା। ତ ଶୁଣୁନ୍, ରିସେପସନ୍ଟା ବହୁତ ମାନେ ବାକି ଲୋକ ଲାଗି ବହୁତ ଏନ୍ଜୟ, ବହୁତ ମିଟ୍ କରିବି। ଏଇଟା ଜୟ ଦାଦା ଆଉ ନିରଞ୍ଜନ ଦାଦା ପଛାଡ଼େ ମୋର୍ ଠିଆ ହେଇଛନ୍। ଦେଖୁନ୍, ଏଟା ସବୁ ପଣ୍ଡିତ ସମାଜ ଆନ୍, ସମସ୍ତେ ପଣ୍ଡିତ, ମାନେ ପଣ୍ଡିତ ଘରର ଝିଅ ବୋଲେ ସବୁ ପଣ୍ଡିତ, ସମସ୍ତେ ପଣ୍ଡିତ ମାନେ ହିଁ ଅଛନ୍। ତ ଏଇଟା ଟିକେ ଦେଖୁନ୍, ସେ ରାଜା ଆଉ ତାର ୱାଇଫ୍ ବସିଛନ୍। ଏଇଟା ଟିକେ ମୁଇଁ ଭିଡ଼ିଓ କରିଦେଲି। ଆସୁନ୍ ଫିର୍ କଥାବାର୍ତ୍ତା ଟିକେ ଲାଗ୍ମା। ସବୁଆଡ଼େ ବହୁତ ହି ଭିଡ଼ ଥିଲେ ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ଗାଁ ଭୋଜିଟା ଆଗରୁ ଦେଇ ଦେଇଥିଲି।
ବଢ଼ିଆ ବଢ଼ିଆ ଲାଗୁଛେ, ଖାଉଛେ ଯେନ୍ ଆମକୁ।
କେନ୍ତା ଲାଗୁଛେ ଦୀପକ?
ଏକ ନମ୍ବର ଲାଗୁଛେ ଖାଇଲା ଲାଗା। ଖାଇଲେ ପେଟ ପୁରି ଯାଉଛେ ଆଉ ଭଲ ଲାଗୁଛେ ଜାଗାଟା।
କର୍ନ ଚାଟ୍ ମାଇ ଫେଭରାଇଟ୍। ଏଇଟା ମୋ ନାନୀ ଏ, କ୍ୟାମେରାଟା ଦେଖ। ମୋର ଜାତା ନାନୀ। ଆବୁ ୟା ବୋଲିଆ, ଟିକେ ବାକି ବୋଲିଆ। ଏଇଟା ମୋର କ୍ୟୁଟି ଏ। ସୁନ୍ଦରୀ। ଏଇଟା ମୋର ବୋହୂ ଏ, ସୁନ୍ଦରୀ ବୋହୂ। ଏଇଟା ବି ମୋର ନାନୀ।
ଏଇଟା ମୁଇଁ ବୋଲ।
ଏଇଟା ମୁଇଁ ଜାଣିଛ।
ବୋହୂ ଆନ୍, ବୋହୂ ଆଏ ବୋଲିଦେଲି, ସରି ବୋହୂ। ଏଇଟା ତାଙ୍କର ପୁଅକେ ବିହା କରୁଥିଲେ, ତାଙ୍କର ପୁଅ ନାଁ ରାଜା, ତାର ବିହା ଥିଲା। ତ ଆସୁନ୍ ଜଗନ୍ନାଥ ମନ୍ଦିରରେ ଟିକେ ଦର୍ଶନ।
ହେ ଜଗଦୀଶ୍ୱର ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଜଗନ୍ନାଥ ଭଗବାନଙ୍କୁ ଦେଖୁନ୍, ସୁଭଦ୍ରା। ଛୋଟ ବେଲୁ ଇନୁ ଆମେ ଖେଲୁଁ, ଏ ଜାଗାରେ ମୁଇଁ ଖେଲିଛେଁ, ରହିଛେଁ, ବହୁତ ହି ଭଲ୍ ଲାଗ୍ସି। ଏବେ ତ ବିହା ହେଲା ପରେ ଶାଶୁ ଘରେ ହିଁ ରହିବାର୍ ପଡ଼୍ସି। ଦେଖୁନ୍, ଏଇଟା ମାନେ ଇନୁ ମୋ ନାନାର ଝିଅମାନେ ଆସିକରି ଭଜନ ଗାଉଁ ଜଗନ୍ନାଥ ଭଗବାନକେ। ବହୁତ ହି ସୁନ୍ଦର ଭଗବାନ ଅଛନ୍, ଦେଖଉଛେଁ। ଦେଖୁନ୍, ଜଗନ୍ନାଥ, ସୁଭଦ୍ରା ମା ଆଉ ବଳଭଦ୍ର ବସିଛନ୍। ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ ହଉ, ଆଉ ତାର ସାଙ୍ଗେ ସାଙ୍ଗେ ମୋର ବି ହଉ। ଚକା ଆଖି ସବୁ ଦେଖୁଛନ୍। ଆଗ ଛୋଟ ବେଲେ ଆମେ ଗୋଟେ ଗୀତ ଗାଉଥିଲୁ, ସେ ଗୀତଟା ମୁଇଁ ଗାଉଛେ। ଚକା ଚକା ଆଖିରେ ସେ ସବୁ ଦେଖୁଛି, ବଡ଼ ଦେଉଳରେ ବସି ମନ ମୋହୁଛି, ସିଏ ମୋ କାଳିଆ, ଜଗା କାଳିଆ। ଟିକେ ସୁର ନାଇଁ ପଡ଼ବାର୍, ବାକି ମୁଇଁ ଆପଣଙ୍କୁ କେବେ ପୁରା ଗାଇକିନା ବି ବତାମି। ଦେଖୁନ୍, ଏଇଟା ମୋର୍ ଜ୍ୟୋତ୍ସ୍ନା ନାନୀ, ମତେ ଟ୍ୟୁସନ୍ ପଢ଼ଉଥିଲେ। ଆଉ ଏଇଟା ଦେଖୁନ୍, ସାଉଥ ଇଣ୍ଡିଆନ୍ ହିରୋଇନ୍ ପୂଜା। ସାଉଥରେ ପୁରା ସାଉଥ ହିଁ ଦିଶୁଛୁ ତୁଇ। ହେଲା, ଆଉ ଆମର ବୁଇନା କାଣା କା? ଲିସା। ଲିସା, ଲିସା, ଏଇଟା ନାନୀର ବଡ଼ ଝିଅ ଏ, ଜ୍ୟୋତ୍ସ୍ନା ନାନୀର ବଡ଼ ଝିଅ। ଏଇଟା ଆମର ପ୍ରଣବ ଏ, ପ୍ରଣବ ଆନ୍, ଆଏ ବୋଲିଦେଲି, ସରି। ଆନ୍ ଜୋଇଁ ଆନ୍, ଆମର ପୂଜାର ହଜବେଣ୍ଡ। ଆଉ ପୁତୁଲ କାଇଁ ଗଲା? ପୁତୁଲ, ଦେଖ ତ, ହାଇ କରିଦେ ଟିକେ ତ, ହାଏ। ହଁ, ସେ ଲାଗି ମୋବାଇଲରେ ଦୁନିଆ। ଏ, କାଣା ଭୁଲି ନିକି, ହାଏ। ଟିକେ ହାଏ କରିଦିଅ ଗୋ। ଜୋଇଁ ପିଲା ଆମର। ନାଇଁ, ତାଙ୍କରଟା, ସେ ବି ଶାଢ଼ୀ ପିନ୍ଧି। ଏ ଶାଲି ନା କହେ।
ତ ଦେଖିଲେ ତ ଧମାରେ କେନ୍ତା ମଜା କରିଥିଲି, କେନ୍ତା ମନ୍ଦିର ଥିଲା, କେନ୍ତା କଥାବାର୍ତ୍ତା ଲାଗୁଥିଲି। ଏଇଟା ମୋର୍ ମା ଘର। ଏଇଟା ଦେଖୁନ୍ ଝାଡ଼େଶ୍ୱରୀ ମନ୍ଦିର। ଜୟ ମା ଝାରି ବୁଢ଼ୀ, ତୋର ଦୟା ସବୁବେଲେ ମୋର୍ ଉପରେ ଥାଉ ମା। ଆଉ ମାନେ ମା ମନ୍ଦିର ଦେଖିଦେଲେ ଖୁସି ଲାଗିଯାଏସି। ଛୁଆ ଦିନୁ ଏନୁ ଆମେ ବଢ଼ିଛୁ, ପଲିଛୁ। ମୁଇଁ ଧମାର ଝିଅ ଏ, ଟାଉନରେ ମାନେ ସମ୍ବଲପୁରରେ ବିହା ହେଇଛେଁ। ମା ଝାଡ଼େଶ୍ୱରୀର ବଏଲ ପୂଜା କରାହେସି, ବଏଲ ଯାତ୍ରା ହେସି, ଯେନ୍ଟାକି ଦଶହରା ମାସେ ଦଶମୀ ଦିନ ଆଉ ପୁନି ଦିନ ପୂଜା ହେସି। ବହୁତ ଧୁମଧାମରେ ପୂଜା ହେସି ମା ଝାଡ଼େଶ୍ୱରୀଙ୍କର, ଯେନ୍ଟାକି ମୁଇଁ ଦେଇ ନା ପାରିଲି ଏଇଥର ଦଶହରା ପୂଜାର। ତ ଝାଡ଼େଶ୍ୱରୀ ମାଟା ପ୍ରତ୍ୟକ୍ଷ ଦେବୀ ଆନ୍, ପ୍ରତ୍ୟକ୍ଷ ଉଭା ଆନ୍। ସେ ବହୁତ ତାଙ୍କର କଥାନି ଅଛେ, ଦିନେ କେବେ କହିଦେମି। ଆମ ଝାଡ଼େଶ୍ୱରୀ ମାଲେଶ୍ୱରୀ ବି ମୁଇଁ ଗାଇଥିଲି, ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଇଥିଲି। ମହାନଦୀର ଖଣି ବୋଲିକିନା ଗୋଟେ ଗାନା ଅଛେ, ଯେନ୍ଟାକି ବହୁତ ହି ଫେମସ୍ ଗାନା ଆଉ ଆମର୍ କଲେଜର ଓପନିଂ ସଙ୍ଗ୍ ରହୁଥିଲା। ଆଉ ଜୟ ଝାରି ବୁଢ଼ୀ, ଜୟ ମା ସମଲେଶ୍ୱରୀ। ତ ସେଦିନ ମୁଇଁ ବେଶୀ ଜାଗା ବୁଲି ଯାଇ ନାଇଁ ପାରିଥିଲି। ଏଇଟା ଗୋଟେ ଭାବି ଆଉ ଏଇଟା ଗୋଟେ ବି ଭାବି, ଶୀତଲ ଭାବି, ଏଇଟା ଦୁଇଟା ଭାବି ଆମର ପାଖେ ପାଖେ ତାଙ୍କର ଘରକେ ମୁଇଁ ବୁଲି ଯାଏସି। ତ ଟିକେ ଯାଇଥିଲି ବେଲେ ସେନର୍ ଭିଡ଼ିଓ ଟିକେ କରିଦେସି ବୋଇଲି, ବହୁତ ଖେଲୁ।
हेलो एवरीवन, कहाँ है?
हाय, हम लोग विकास मामा के घर में आए हैं।
तो थोड़ा सा घूम रहे हैं।
घूम रहे हैं।
और तुम्हें क्या मिला?
मुझे ओरियो मिल गया।
बिस्किट।
Oreo biscuit.
वो तो हम आए हैं भाभी के घर। हमारा एक बड़ो माँ बोलती हूँ ना, बड़ो माँ नहीं है, मैं अभी हिंदी बोल रही हूँ यहाँ के। हम मारवाड़ी घर में आए हैं बोल के हिंदी बोल रही हूँ, सब लोग समझ रहे होंगे। मेरा तो नॉन ओडिया फ्रेंड बहुत सारे हैं। तो अभी आए हैं, देखो बेडरूम बहुत ही सुंदर बनाए हैं भाभी जी। तो मैं थोड़ा सा आप लोगों को दिखाया, अच्छा लगे तो बोलना कमेंट सेक्शन में। ओके, तो आगे दिखाती हूँ। देखो, ये एक रूम है। गुड्डू दीदी, I miss you, आप होने से अच्छा लगता। देखो, यहाँ पे हम खेल रहे थे, विकास भैया के घर है ये, गुड्डू दीदी का घर है, मायका। तो हम सब लोग खेल रहे थे यहाँ पे। यहाँ एक रूम है, बहुत ही मजा कर रहे थे और खाना भी खा रहे थे। ବୁଝି ପାରୁଛନ୍ ତ ମୋର୍ କଥା? ଏନୁ ଆମେ ଖାନା ପିନା କରୁ, ମୁଇଁ 3-4 ବଜେ ତକ୍ ରହିଯାଏ ଆଉ ଘରକେ ଯାଏ।
ଧମା ଯେହେତୁ ମୋର୍ ମା ଘର ଆଉ ବହୁତ ହି ମଜା ଲାଗେ। ଆମେ ଇନୁ କାଣା କରୁ ଆଉ ଗୋଟେ କଥା।
ତ ଦେଖିଲେ ତ, ଗାଁ ମାନଙ୍କୁ ବି ବହୁତ ବଢ଼ିଆ ଘର ମାନେ ଥିସି। ଏଇଟା ଆକ୍ଚୁଆଲି ମାରୱାଡ଼ି ଫ୍ୟାମିଲି ମାନେ ସବୁ ଅଛନ୍ ଚାରି ପାଞ୍ଚଟା। ଏଇଟା ହନୁମାନ ମନ୍ଦିର ସାଇଡ଼୍ରେ ଅଛି। ଦେଖୁନ୍, ଏଇଟା ଝାଡେ଼ଶରୀ ମନ୍ଦିର ଆଉ ଜଗନ୍ନାଥ ମନ୍ଦିର ବି ଦେଖାଲି, ଲେକିନ୍ ହନୁମାନ ମନ୍ଦିର ଦେଖି ନାଇଁ ପାରିଲି। ଏଇଟା ହାଟପଦା କୁହାଯାଏସି ଆମର, ଯେନ୍ଟାକି ଇନ ବଜାର ବସ୍ସି ଶନିବାର ଦିନ, ବହୁତ ହି ବଡ଼ ବଜାର ବସ୍ସି। ଇନ ହନୁମାନ ମନ୍ଦିର ସାଇଡ଼୍ରେ ଦିଶୁଛି, ଦେଖୁନ୍, ମାଉସୀ ମନ୍ଦିର ଦିଶୁଛି। ତ ଇନ ପାର୍ଟି ଭୋଜି ହଉଥିଲା ମୁଇଁ ଯେନୁ ଥିଲି। ଏଇଟା ଆମର ହାଟପଦାରେ ହିଁ ତାଙ୍କର ପାର୍ଟି ଭୋଜିଟା ଆମର ସମସ୍ତଙ୍କର ହେସି।
कलर से आपको दिखाती हूँ, ये भाभी कितना सुंदर सजावट कर दिए हैं। देखो, हम आए हैं घूमने तो मैं भाभी को बोला कि जो चीज़ भी लगाए और नया कुछ भी लगाए तो देखो, मतलब यहाँ से हम कितना चेंज हो गया है सब कुछ। और मिसिंग गुड्डू दीदी, मिसिंग बड़ो माँ, बड़ो बाबा ସମସ୍ତେ। और भाभी हैं, अभी नहीं आ रहे हैं कैमरा के सामने क्योंकि वो ड्रेसअप पे नहीं है, नॉर्मली घर के हिसाब से है, इसलिए नहीं आ रहे हैं। और मेरी गुड़िया को देखो, पूरा गए गई तो देख। तो ओके, और बाद में दिखाऊंगी सब कुछ। Bye bye.
ତ କେତେବେଲେ ହିନ୍ଦୀ କହୁଛେଁ, କେତେବେଲେ ଓଡ଼ିଆ କହୁଛେଁ, ଯେହେତୁ ମାରୱାଡ଼ି ଫ୍ୟାମିଲିକେ ଯାଇଥିଲି ତ ସେ ଜାଗାରେ ମୋତେ କହବାର୍ ଲାଗି ପଡ଼ଲା। ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍ ସବସ୍କ୍ରାଇବ୍ ଜରୁର କରବେ ଆଉ ନ୍ୟୁ ନ୍ୟୁ ଭିଡ଼ିଓ ଫିର୍ ଆସବା। ମୁଇଁ ଅଧା ଅଧା ଭିଡ଼ିଓରୁ, ଏଇଟା ବହୁତ ଦିନର ଭିଡ଼ିଓଟେ ଥିଲା ଥିଲେ ପେଣ୍ଡିଂ ଦେଇଦେଲି। ତ ଏଇଟା ସମସ୍ତଙ୍କୁ ଯାର ଯାର ସାଙ୍ଗେ ବି ମୁଇଁ ମିଟ୍ କରିଥିଲି, ବହୁତ ସାରା ଫଟୋସ୍ ଥିଲା, ବାକି ମୁଇଁ ଡିଲିଟ୍ ହେଇଯାଇଛେ। ଯେତ୍କି ହେଲା ମୋର୍ ଦ୍ୱାରା ସେତ୍କି ଦେଲି। ଆପଣମାନେ ପ୍ଲିଜ୍ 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 ମୋର୍ ଚ୍ୟାନେଲ୍କେ ଲାଇକ୍ ସବସ୍କ୍ରାଇବ୍ ଜରୁର କରବେ। ଆପଣମାନଙ୍କର ସପୋର୍ଟରେ ହିଁ ମୁଇଁ ଆଗକେ ଯିମି। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ, କଥାବାର୍ତ୍ତା ହେମା ଆଉ ବହୁତ କିଛି ଆପଣମାନଙ୍କୁ ଦେଖାମି। ତ ଏତ୍କିରେ ରହିଲି। Okay, bye bye.